ଭାରତରେ ନିୟନ୍ତ୍ରଣରେ ରହିଛି କରୋନା ସ୍ଥିତି। ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତରେ ସ୍ଥିତି ଭଲ ରହିଛି। ସଂସଦର ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଲୋକସଭାରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଆଜି ଗୃହକୁ ସ୍ୱାସ୍ଥ୍ୟମନ୍ତ୍ରୀ ଜଣାଇଛନ୍ତି ଯେ କୋଭିଡ ପରିଚାଳନା ସଠିକ୍ ଭାବେ ଚାଲିଛି। ଦେଶରେ ସଂକ୍ରମଣ ହାର ମଧ୍ୟ କମ୍ ରହିଛି। କରୋନା ଜନିତ ମୃତ୍ୟୁ ହାର 1.6% ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେହିପରି ଦେଶରେ ସୁସ୍ଥ ହାର 78% ଥିବା ହର୍ଷବର୍ଦ୍ଧନ କହିଛନ୍ତି। ମହାରାଷ୍ଟ୍ର, ତାମିଲନାଡୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଦିଲ୍ଲୀ, ପଶ୍ଚିମବଙ୍ଗ, ବିହାର, ତେଲେଙ୍ଗାନା, ଓଡ଼ିଶା, ଆସାମ, କେରଳ ଏବଂ ଗୁଜରାଟରେ ଅଧିକ ସଂକ୍ରମଣ ଓ ମୃତ୍ୟୁ ମାମଲା ସାମ୍ନାକୁ ଆସୁଛି। ଏସବୁ ରାଜ୍ୟରେ 1 ଲକ୍ଷରୁ ଅଧିକ କରୋନା ସଂକ୍ରମଣ ମାମଲା ରହିଥିବା ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
That India has collectively stood up to manage COVID-19 and successfully blunted the aggressive progression of COVID. India has been able to limit its cases and deaths per million to 3,328 cases per million and 55 deaths per million population respectively, which is one of the lowest in the world as compared to similarly affected countries.
ଏପଟେ କିନ୍ତୁ ତଥ୍ୟକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି, ସ୍ଥିତି ଉଦ୍ବେଗଜନକ ରହିଛି। ଅଗଷ୍ଟରେ 19,87,000 ଆକ୍ରାନ୍ତ ଚିହ୍ନଟ ପରେ ଏବେ ସେପ୍ଟେମ୍ବରର ବି ସ୍ଥିତି ବିସ୍ଫୋରକ ଆକାର ନେବାକୁ ଯାଉଛି। କେବଳ ପ୍ରଥମ 12 ଦିନରେ 10 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି। ଏହି ସମୟ ଭିତରେ 13,000ରୁ ଅଧିକ ଲୋକେ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ଉଭୟ ସଂକ୍ରମଣ ଓ ମୃତ୍ୟୁ ହାରରେ ଏହା ବିଶ୍ୱରେ ସର୍ବାଧିକ। ଗତ 5 ଦିନ ହେଲା ଦେଶରେ ଦୈନିକ ସଂକ୍ରମଣ 92,000ରୁ ଅଧିକ ରହୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 1100ରୁ ଉର୍ଦ୍ଧ୍ୱରେ ରହିଛି। ଏଭଳି ସ୍ଥିତି ଜାରି ରହିଲେ ଅକ୍ଟୋବର ପ୍ରଥମ ସପ୍ତାହରେ ଆକ୍ରାନ୍ତଙ୍କ ସଂଖ୍ୟା 70 ଲକ୍ଷ ଟପିବା ଆଶଙ୍କା କରାଯାଉଛି।
Number of cases doesn't matter. जो मैटर करता है वो है prevention, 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 self prevention और सेल्फ नेग्लिजेंस ना हो। देखा ये जा रहा है कि जो लोग पॉजिटिव हैं वो सर्जिकल मास्क नहीं पहन रहे, उनके घर में लोग सर्जिकल मास्क नहीं पहन रहे। सिर्फ दिल्ली में जितने केसेस आप करोगे, जितने टेस्ट करोगे, उतने ज़्यादा पॉजिटिव आएंगे। ये अगर आपका पॉजिटिव निकलता है तो उसी टाइम से आप मेडिकल मास्क पहन के अपने आप को आइसोलेट करें। केयर टेकर को भी और जो आपसे मिल रहे हैं उन सबको मेडिकल मास्क पहनाएं।
ବ୍ୟୁରୋ ରିପୋର୍ଟ, ଓଟିଭି।